ନମସ୍କାର, ମୁଁ ସ୍ୱପ୍ନା, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦୈନନ୍ଦିନ ଘଟଣା, ଦୁର୍ନୀତି, ଭ୍ରଷ୍ଟାଚାର, ଷଡ଼ଯନ୍ତ୍ର, ଉନ୍ନୟନ ଓ ରାଜନୈତିକ ଚର୍ଚ୍ଚା ସହ ଦେଶ ଓ ଦୁନିଆର ଟିକନିକ ଖବର କେବଳ ନ୍ୟୁଜ୍ 27 ଓଡ଼ିଶାରେ। ତାଙ୍କ କର୍ତ୍ତବ୍ୟ ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଦେଖନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। କାକିରିଗୁମା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ବନ୍ଦ ରହିଥିବାରୁ ଅଞ୍ଚଳବାସୀଙ୍କ ଅଭିଯୋଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ରହିଥିବାରୁ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମେଡିକାଲ ଉପରେ 1 ନମ୍ବର ଜୋନ୍ର ୭ଟି ପଞ୍ଚାୟତର 40,000ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଥିବା ବେଳେ ଏହା 2 ମାସ ଧରି ବନ୍ଦ ରହିଛି। କାହିଁକି ବନ୍ଦ ରହିଛି ତାହା ମଧ୍ୟ ଜଣାପଡ଼ୁନଥିବାର ବରିଷ୍ଠ ନାଗରିକମାନେ କହିଛନ୍ତି। ବହୁତ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଡାକ୍ତର ଦେଖିବାକୁ ମିଳୁନଥିବାର ମଧ୍ୟ କହିଛନ୍ତି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଭାବେ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଉନଥିବାର ସରପଞ୍ଚ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀ କେବେ କାକିରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା।
ନା ମଞ୍ଜୁଳା ବିଷୋୟୀ, ମୁଁ ଏକ୍ସ ଜିଲ୍ଲା ପରିଷଦ।
ଆପଣ କୁଆଡ଼େ ଆସିଥିଲେ?
ମୋ ଝିଅକୁ ମେଡିକାଲ ଆଣିଥିଲି।
କ'ଣ ହେଇଛି?
ଦେହ ଭଲ ନାହିଁ, ଜ୍ୱର। ମେଡିକାଲ ଆଣିଥିଲି, ଦେଖିଲା ବେଳକୁ ଡକ୍ଟର କେହି ନାହାନ୍ତି, ମେଡିକାଲଟା ବନ୍ଦ ଅଛି। ଆଉ ସମସ୍ତେ ବି ଏମିତି ଆସିକି ଯାଉଛନ୍ତି, ମେଡିକାଲ ପ୍ରାୟତଃ ଖୋଲା ରହୁନି। ଆଉ ଡେଲିଭରି କେସ୍ ଆସିଲେ ବି ଅସୁବିଧା ହେଉଛି। ଏମିତି ସବୁବେଳେ ଆସୁଛନ୍ତି ଲୋକମାନେ, ଯିବା ଆସିବା କରୁଛନ୍ତି, ତଥାପି ମେଡିକାଲରେ କେହି ଷ୍ଟାଫ୍ ବି ରହୁନାହାନ୍ତି। ମେଡିକାଲ ପ୍ରାୟତଃ ବନ୍ଦ।
ମୋ ନାଁ ହେଉଛି ଶ୍ରୀଧର ଜାନି, ଭିତରଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର କାକିରିଗୁମାରେ ନାଁକୁ ମାତ୍ର ମେଡିକାଲ ଅଛି, ସେଠି ଷ୍ଟାଫ୍ ରହୁନାହାନ୍ତି। ଆଉ ଆମର ଭିତରଗଡ଼ ଗ୍ରାମ ପଞ୍ଚାୟତର 22 ଖଣ୍ଡ ଗାଁ ଅଛି। 22 ଖଣ୍ଡ ଗାଁ ମଧ୍ୟ କାକିରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସବୁବେଳେ ବନ୍ଦ ରହୁଛି। ସେଥିପାଇଁ ସମସ୍ତେ ହଇରାଣ ହରକତ ହେଉଛନ୍ତି।
ଆପଣଙ୍କର ଗାଁରେ ପପୁଲେସନ କେତେ ରହିଛି ଆଉ କୋଉ ମେଡିକାଲ ଉପରେ ନିର୍ଭର କରୁଛନ୍ତି?
ଆମର ତ 5000 ପାଖାପାଖି ପପୁଲେସନ ଅଛନ୍ତି। ଆଉ କାକିରିଗୁମା ଗୋଷ୍ଠୀ କେନ୍ଦ୍ର ଉପରେ ସବୁବେଳେ ନିର୍ଭର କରୁଛନ୍ତି। ସେଠିକି ଗଲେ ପ୍ରାୟ ଡକ୍ଟର ରହୁନାହାନ୍ତି, ସେଥିପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। କୋରାପୁଟ, ଲକ୍ଷ୍ମୀପୁର ଯିବାକୁ ପଡୁଛି। ଲିଖିତ ଭାବରେ ଆମେ ପ୍ରାୟ ସମସ୍ତ ସରପଞ୍ଚ, ଆମେ 7 ଗୋଟି ସରପଞ୍ଚ ହେଇକି ଗ୍ରିଭେନ୍ସରେ ବି ଦେଇଥିଲୁ। ତାଇ ମଧ୍ୟରେ ବି ଡକ୍ଟର ଏବେ ଯାଇ ଦେଇନାହାନ୍ତି।
ନା କଣ?
ମୋ ନାଁ ହେଉଛି ଡମ୍ବରୁଧର ମୁଦୁଲି, ଗୌଡ଼ଗୁଡ଼ା ଜିପି ବର୍ତ୍ତମାନ ସରପଞ୍ଚ ଅଛି।
ଦେଖନ୍ତୁ, ଆପଣଙ୍କର କାକିରିଗୁମା ମେଡିକାଲରେ ଡକ୍ଟର ନାହାନ୍ତି ବୋଲି ଅଭିଯୋଗ ଗ୍ରାମବାସୀ କରିଛନ୍ତି, ତ ଆପଣ କାହାକୁ ଲିଖିତ ଭାବରେ କେବେ ଦେଇଛନ୍ତି କି?
ହଁ, ମୁଁ ନିଜେ ଯାଇଥିଲି ସିଡିଏମ୍ ପାଖକୁ, ଆଉ ମୁଁ ନିଜେ ମଧ୍ୟ ଲେଖିକି ଦେଇଥିଲି ଯେ ଆମର କାକରିଗୁମା ଯେଉଁ ମେଡିକାଲଟା ଅଛି, ସେଥିରେ ଆମର ପ୍ରାୟ 6ରୁ 7ଟା ପଞ୍ଚାୟତ ନିର୍ଭର କରି ଚଳୁଛି। ସେଠି ପ୍ରାୟ 40,000 ଲୋକ ସେଥିରେ ନିର୍ଭର କରୁଛନ୍ତି ବୋଲି ମୁଁ ମୌଖିକ ଭାବରେ କହିଥିଲି ଆଉ ଲିଖିତ ଭାବରେ ମଧ୍ୟ ଦେଇଥିଲି। କିନ୍ତୁ ସିଡିଏମ୍ ମୋତେ କହିଥିଲେ, ହଉ ଠିକ୍ ଅଛି, ଏହାର ଶୀଘ୍ର ଆମେ ସୁବ୍ୟବସ୍ଥା କରିବୁ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିଲାନି।
କାକିରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ 5ଟି ମୋ ସରକାରର ବ୍ୟବସ୍ଥା କୋଉ ପ୍ରକାର ଚାଲିଛି, ଆମେ ଗ୍ରାଉଣ୍ଡ ଜିରୋରେ ଆଜି ଆସି ପହଞ୍ଚିଛୁ। ଦେଖିବା କାକିରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ର କି ପ୍ରକାର ଭାବରେ ଚାଲିଛି। ଏଠିର ବରିଷ୍ଠ ନାଗରିକ ଆଜି ଏକତ୍ରିତ ହୋଇ ଏ ଅନଶନରେ ବସିଛନ୍ତି ମେଡିକାଲରେ, ତ ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ କୋଉ ପ୍ରକାର ପରିସ୍ଥିତିରେ ଚାଲିଛି କାକିରିଗୁମାର ମେଡିକାଲ, ତା ଉପରେ କିଛି ଆଲୋଚନା କରିବା। ବରିଷ୍ଠ ନାଗରିକ ଅଛନ୍ତି, ମୋ ସହିତ ଅଛନ୍ତି କାକିରିଗୁମାର ଜଣେ ବରିଷ୍ଠ ନାଗରିକ। ଆଜ୍ଞା ଦେଖନ୍ତୁ, କାକିରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ଦିନ ହେଲା ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, କଣ ପାଇଁ ବନ୍ଦ ହେଇଛି, ତା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ ଆମକୁ କୁହନ୍ତୁ ଟିକେ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଭଗବାନ ନାୟକ, ମୁଁ ରିଟାୟାର୍ଡ ଅବସରପ୍ରାପ୍ତ ସଂଘର ସଭାପତି। ଆଉ ମୋ ସହିତ ଅଛନ୍ତି ସମ୍ପାଦକ, ଜଏଣ୍ଟ ସମ୍ପାଦକ। ଆମେ କାକିରିଗୁମାର ଅବସରପ୍ରାପ୍ତ ସଂଘ ବୁଢ଼ାମାନେ ସବୁବେଳେ ପ୍ରାୟ ବହୁତ ସମୟ ଆସିକିରି ହସ୍ପିଟାଲ ମଧ୍ୟ ଇଏ କରୁଛୁ। କିନ୍ତୁ ବର୍ତ୍ତମାନ 2 ମାସ ହେଲା ଡକ୍ଟର ନାହାନ୍ତି। 8 ଦିନ ହେଲା ଡକ୍ଟର ତାଲା ପଡ଼ିକି ଅଛି। ସେଇଠି ଗୋଟେ ବୋର୍ଡ ମରା ହେଇଛି, ଗୋଟେ ଅର୍ଡର ଦିଆହେଇଛି। ସେ ଜାଗାରେ ସିଲ୍ ନାହିଁ କି କୌଣସି ପ୍ରକାର ଦସ୍ତଖତ ନାହିଁ।
ଆଉ ଆମେ ଆସିଲେ ପଚାରିଲେ, ଖାଲି ଇଏ ନାହିଁ, ଏଠି କରୋନା ବାହାରିଲା, ତେଣୁକରି ହସ୍ପିଟାଲ ବନ୍ଦ ଅଛି ବୋଲି ସେ ବାରମ୍ବାର ଲୋକ କହୁଛନ୍ତି। ଆଉ ହସ୍ପିଟାଲର ଷ୍ଟାଫ୍ ମଧ୍ୟ କିଏ ଦିଶୁନାହାନ୍ତି। ତେଣୁକରି ଆମେ ଆଜି ଗୋଟେ ସ୍ଥିର କଲୁ, ଏହି ସ୍ଥାନରେ ଆମେ ବରିଷ୍ଠ ନାଗରିକ ଆଉ ଗାଁର ଗ୍ରାମବାସୀ, ଆମର ଏଇ ହସ୍ପିଟାଲଟା 7ଟା ପଞ୍ଚାୟତ, 10ଟା ରେସିଡେନ୍ସ ସ୍କୁଲକୁ କାର୍ଯ୍ୟ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ଅସୁବିଧା ହେଉଛି କି ଡେଲିଭରି ପେସେଣ୍ଟ ଗୋଟେ ଆସୁଛି ବୋଇଲେ ଆଉ ଏଠି କୌଣସି ପ୍ରକାର ହେଇପାରୁନାହିଁ ଯେ କୋରାପୁଟ ଯା କି ୱାଲ୍ଟର ଯା, ଏମିତି ଅବସ୍ଥା ଅଛି। କାଲି ଜଣେ ଡେଲିଭରି ପେସେଣ୍ଟ ଆସିଥିଲେ, ସେ ବଡ଼ ଅସୁବିଧାରେ ସମ୍ମୁଖୀନ ରହିକରି ବାଧ୍ୟ କରି ତାକୁ ଲୋକ ଇଏ କରି କୋରାପୁଟ ପଠେଇଲେ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରେ, ଏଇ ସମସ୍ୟାଟା ଜଲ୍ଦିରୁ ଜଲ୍ଦି ସମାଧାନ କରାଯାଉ। ତେଣୁକରି ମୁଁ ଆଉ ସରକାରଙ୍କ ପାଖରେ ମୋ ବିନତି।
ଦେଖନ୍ତୁ, ଇଏ ହେଉଛି ଆମର ଜଣେ ବ୍ୟକ୍ତି ଯୋଗ ଦେଇଥିଲେ, ତାଙ୍କର ମତାମତ ରଖିଥିଲେ। କିନ୍ତୁ ଦେଖନ୍ତୁ, ଆଉ ତାଙ୍କ ଅଲଗା ଜଣେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ପ୍ରକୃତରେ କେତେ ଡକ୍ଟର ରହିଛନ୍ତି ଆଉ ଡକ୍ଟର ଏଠି ପ୍ରକୃତରେ ଆସୁଛନ୍ତି କି ନାହିଁ, ଏହି ସମସ୍ୟା ଅନେକ ଦିନ ହେଲା ଘେରି ରହିଥିବାର ବ୍ୟକ୍ତି ଜଣ କହିଥିଲେ। କିନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଯେ ଆମେ କେତେ ଡକ୍ଟର ଏଠି ରହୁଛନ୍ତି, ପ୍ରକୃତରେ ରହୁଛନ୍ତି ନା ନାହିଁ, ପ୍ରଶାସନର କୁପ୍ରକାର ଚାଲିଛି କାକରିଗୁମା ମେଡିକାଲରେ, ତା ଉପରେ ନେଇକରି ଆମେ ପ୍ରତିକ୍ରିୟା ନେବା। ଆଉ ଜଣେ ସାର୍ ଅଛନ୍ତି ଆମ ପାଖରେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜଳନ୍ଧର ବାଗ, ସମ୍ପାଦକ, ଅବସରପ୍ରାପ୍ତ କର୍ମଚାରୀ ସଂଘ କାକିରିଗୁମା ଏବଂ ଯୁଗ୍ମ ସମ୍ପାଦକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମହାସଂଘ ଓଡ଼ିଶା। ମୁଁ ଜଣେ ବରିଷ୍ଠ ନାଗରିକ। ସେ ଦୃଷ୍ଟିକୋଣରୁ ଆଉ ଦୁଇ ଚାରି ପଦ ଅଧିକା କହିବାକୁ ଇଚ୍ଛା। ଯେତେବେଳେ ଆମେ କଲେକ୍ଟରଙ୍କୁ, ସିଡିଏମ୍କୁ ଏ ସମ୍ପର୍କରେ ଅନେକ ଲେଖା ଦେଇଛୁ ଆମ ସଂଘ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। ଦୁଃଖର ବିଷୟ, କାକିରିଗୁମାରେ ଦୀର୍ଘ ଦିନ ହେଲା ଡାକ୍ତରଙ୍କର ଅନୁପସ୍ଥିତି ରହିଛି ଏବଂ ଫାର୍ମାସିଷ୍ଟଙ୍କର ଅନୁପସ୍ଥିତି ରହିଛି, ଅର୍ଥାତ୍ ପୋଷ୍ଟ ଭେକେଣ୍ଟ ଅଛି। ଏପର୍ଯ୍ୟନ୍ତ ନିଯୁକ୍ତିର ସୁବିଧା ଦିଆଯାଇ ନାହିଁ। ଏଠାରେ ପ୍ରତ୍ୟୁଷ କୁମାର ମହାପାତ୍ର ବୋଲି ଯେଉଁ ଡାକ୍ତରଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଇଛି, ତାଙ୍କୁ ପୁଣି ସିଡିଏମ୍ଓ ମହାଶୟ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ନେଇଯାଇଛନ୍ତି। ଦ୍ୱିତୀୟତଃ, ଡକ୍ଟର ବିମଲକାନ୍ତ ଜେନାଙ୍କୁ ଏଠାରେ ଡେପୁଟେସନରେ ଦିଆଗଲା, ଯାହା ସିଡିଏମ୍ଓଙ୍କ ସହିତ ସାକ୍ଷାତରେ ଆମେ ଜାଣିଲୁ। ସେ ମଧ୍ୟ 5 ତାରିଖରୁ ଏ ସ୍ଥାନ ପରିତ୍ୟାଗ କରି ଲକ୍ଷ୍ମୀପୁରରେ ଡକ୍ଟର କୁଣ୍ଡୁ ତାଙ୍କୁ ପ୍ରତ୍ୟାବର୍ତ୍ତନ କରିଦେଇଛନ୍ତି। ତା ସହିତ ସୁମନ ଜୈନ ବୋଲିକି ଯେ ଡେଣ୍ଟିଷ୍ଟ ଡକ୍ଟର ଜଣେ ଆସୁଛନ୍ତି, ଦୁଃଖର ସହିତ, ପରିତାପର ସହିତ, କ୍ଷୋଭର ସହିତ ମୁଁ ଏଇଟା କହୁଛି ଯେ ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ନା ରୋଗୀ ଜାଣିପାରୁଛି, ନା ଷ୍ଟାଫ ଜାଣିପାରୁଛନ୍ତି, ନା ଜନସାଧାରଣ, ନା ବରିଷ୍ଠ ନାଗରିକ ଜାଣିପାରୁଛନ୍ତି। ସେ ତାଙ୍କର ଆସୁଛନ୍ତି 10:30, 11 ବେଳକୁ, 12ଟା ବେଳକୁ ସେ ବାହାରିକି ଯିବେ। ଏଇଥିରେ ସେ କୋଉ ପ୍ରକାର ଜଣେ ଡାକ୍ତର ହିସାବରେ ଜନସମାଜକୁ ସେବା ଦେଇପାରିବେ? ଏଥିପାଇଁ ଆମେ ଦୁଃଖିତ ଏବଂ ଆମେ କ୍ଷୁବ୍ଧ ମଧ୍ୟ। ତେଣୁ ଏଇ ଆପଣଙ୍କର ଓଡ଼ିଶା ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ 5Tକୁ, ତା ସହିତ ମୋ ସରକାରକୁ ଏବଂ ସିଡିଏମ୍ଓ କୋରାପୁଟଙ୍କୁ, କଲେକ୍ଟର କୋରାପୁଟଙ୍କୁ ଏବଂ ଆମର ସିଏଚସି ଲକ୍ଷ୍ମୀପୁରର ଇନଚାର୍ଜ ଡକ୍ଟର କୁଣ୍ଡୁଙ୍କୁ ଖୁବ୍ ତୁରନ୍ତ ଏବଂ ଏହାର ପ୍ରତିକାର କରାଯାଉ। ଏଠାରେ ଗୋଟିଏ ଡେପୁଟେସନରେ ଦେଲେ ମଧ୍ୟ ସ୍ଥାୟୀ ଡାକ୍ତରଟେ ନିଯୁକ୍ତି ଦିଆଯାଉ, ଯିଏକି ଏଠି ଅନ୍ତତଃ 24 ଘଣ୍ଟା କାକିରିଗୁମା ପିଏଚସିରେ ରହି ଜନସାଧାରଣଙ୍କୁ ସେବା ଦେବେ। ନଚେତ୍ 7ଟି ପଞ୍ଚାୟତର ପ୍ରତ୍ୟେକ ଅଞ୍ଚଳବାସୀ ନାଗରିକ କ୍ଷୁବ୍ଧ ଅବସ୍ଥାରେ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଯଦି ଘଟେ, ସେଥିପାଇଁ ଅବସରପ୍ରାପ୍ତ କର୍ମଚାରୀ ସଂଘ କିମ୍ବା କାକିରିଗୁମା ବରିଷ୍ଠ ନାଗରିକମାନେ କୌଣସି ପ୍ରକାର ଦାୟୀ ହେଇପାରିବେ ନାହିଁ। ତେଣୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଏହାର ପ୍ରତିକାର କରାଯାଉ।
ସିଧା ଦେଖିବା ଯେ ମେଡିକାଲରେ କୋଉ ପ୍ରକାର ବ୍ୟବସ୍ଥା ରହିଛି। ସିଧା ଦେଖନ୍ତୁ, ମେଡିକାଲ ତ ବନ୍ଦ ରହିଛି ବର୍ତ୍ତମାନ। ମେଡିକାଲ ଆଗରେ ଗୋଟେ ନୋଟିସ ବୋର୍ଡ ମରାଯାଇଛି, ତା ବି ବିନା ନୋଟିସ ବୋର୍ଡରେ କୌଣସି ସିଲ୍ ନାହିଁ, ମରାଯାଇଛି। କିନ୍ତୁ ଲୋକ ଦେଖନ୍ତୁ, କରୋନା ମହାମାରୀ ସମୟରେ ଯୋଉ ଲୋକଙ୍କର ଭୟ ରହିଛି, ସାଧାରଣ ଜ୍ୱର ହେଲେ ବି କୌଣସି ଲୋକ ମେଡିକାଲକୁ ଆସୁଥିଲେ, ମେଡିକାଲ ବନ୍ଦ ରହୁଥିବା ଯୋଗୁଁ ନିରାଶ ହୋଇ ଘରକୁ ଫେରି ଯାଉଛନ୍ତି। କାକରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପାତ୍ର ପିଲାଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।